ଗୋଟେ ଜଙ୍ଗଲରେ ଗୋଟେ ଛୋଟ କୁଡ଼ିଆ କରି ଦଲିଆ ଆଉ ତା ମା ରହୁଥିଲେ। ତା ମା ବଜାରରେ ଔଷଧ ବିକି ତା ଘର ଚଳଉଥିଲା। ସେଠାରେ ଏକ ବିରାଟ ରାକ୍ଷସ ରହୁଥିଲା। ସେ ପ୍ରତିଦିନ ଦଲିଆ ମା ବନେଇଥିବା ଖାଇବାକୁ ଖାଉଥିଲା, ନହେଲେ ସେ ତା ଝିଅକୁ ମାରିଦେବ ବୋଲି ଧମକ ଦଉଥିଲା। ତା ମା ସକାଳୁ ଖାଇବା ବନେଇ ଔଷଧ ବିକି ବଜାରକୁ ଯାଏ। ରାକ୍ଷସ ପ୍ରତିଦିନ ଆସେ ଓ ପଚାରେ, "ଦଲିଆ, ମୋ ଖାଇବା କାହିଁ?" ଦଲିଆ ତାକୁ ଖାଇବା କଥା କହେ ଆଉ ସେ ଖାଇ ସେଠାରୁ ଚାଲିଯାଏ। ଧୀରେ ଧୀରେ ତା ମାର ପଇସା କମ ହେବାକୁ ଲାଗିଲା। ଯାହା ପଇସା ହଉଥିଲା, ସେ ରାକ୍ଷସ ପାଇଁ ଖାଇବା ବନଉଥିଲା, ଯାହା ଯୋଗୁ ମା ଝିଅ ଉପାସ ରହୁଥିଲେ। ଦିନେ ଦଲିଆକୁ ବହୁତ ଜୋରେ ଭୋକ ଲାଗିଲା ଆଉ ସେ ରାକ୍ଷସର ଖାଇବାକୁ ଖାଇଦେଲା। ତା ଆଉ ରାକ୍ଷସ ରାଗରେ ଦଲିଆକୁ ଖାଇଦିଏ। ଦଲିଆ ତାର ଉପଯୁକ୍ତ ବୁଦ୍ଧି ଖଟାଇ ରାକ୍ଷସକୁ ମାରି ବାହାରକୁ ଚାଲି ଆସେ। ଗୋଟେ ଜଙ୍ଗଲରେ ଗୋଟେ ଛୋଟ କୁଡ଼ିଆ କରି ଦଲିଆ ଆଉ ତା ମା ରହୁଥିଲେ। ତା ମା ବଜାରରେ ଔଷଧ ବିକି ତା ଘର ଚଳଉଥିଲା। ସେଠାରେ ଏକ ବିରାଟ ରାକ୍ଷସ ରହୁଥିଲା। ସେ ପ୍ରତିଦିନ ଦଲିଆ ମା ବନେଇଥିବା ଖାଇବାକୁ ଖାଉଥିଲା, ନହେଲେ ସେ ତା ଝିଅକୁ ମାରିଦେବ ବୋଲି ଧମକ ଦଉଥିଲା। ତା ମା ସକାଳୁ ଖାଇବା ବନେଇ ଔଷଧ ବିକି ବଜାରକୁ ଯାଏ। ରାକ୍ଷସ ପ୍ରତିଦିନ ଆସେ ଓ ପଚାରେ, "ଦଲିଆ, ମୋ ଖାଇବା କାହିଁ?" ଦଲିଆ ତାକୁ ଖାଇବା କଥା କହେ ଆଉ ସେ ଖାଇ ସେଠାରୁ ଚାଲିଯାଏ। ଧୀରେ ଧୀରେ ତା ମାର ପଇସା କମ ହେବାକୁ ଲାଗିଲା। ଯାହା ପଇସା ହଉଥିଲା, ସେ ରାକ୍ଷସ ପାଇଁ ଖାଇବା ବନଉଥିଲା, ଯାହା ଯୋଗୁ ମା ଝିଅ ଉପାସ ରହୁଥିଲେ। ଦିନେ ଦଲିଆକୁ ବହୁତ ଜୋରେ ଭୋକ ଲାଗିଲା।